ଗତକାଲି ମହାବାହୁଙ୍କ ଦୁର୍ଲଭ ସୁନାବେଶ ଅନୁଷ୍ଠିତ ହୋଇଛି। ରଥ ଉପରେ ରାଜାଧିରାଜ ବେଶରେ ମହାବାହୁ। ବର୍ଷକୁ ମାତ୍ର ଥରେ ହେଉଥିବା ଏହି ଦୁର୍ଲଭ ସୁନାବେଶ ଦର୍ଶନ ପାଇଁ ପୁରୀ ବଡ଼ଦାଣ୍ଡରେ ଶ୍ରଦ୍ଧାଳୁଙ୍କ ସମୁଦ୍ର ଉଛୁଳି ପଡ଼ିଥିଲା। ମହଣ ମହଣ ସୁନା ଅଳଙ୍କାରରେ ସୁସଜ୍ଜିତ ହୋଇ ରଥ ଉପରେ ଲକ୍ଷ ଲକ୍ଷ ଭକ୍ତଙ୍କୁ ଦର୍ଶନ ଦେଇଥିଲେ ମହାପ୍ରଭୁ ଶ୍ରୀ ଜଗନ୍ନାଥ, ବଡ଼ଭାଇ ବଳଭଦ୍ର ଓ ଭଉଣୀ ସୁଭଦ୍ରା। ଅଲୌକିକ ଓ ଅବର୍ଣ୍ଣନୀୟ ଏହି ବେଶ ଦର୍ଶନ କରି ଭକ୍ତମାନେ ବି ଭାବବିହ୍ୱଳ ହୋଇପଡ଼ିଥିଲେ। ରଥଯାତ୍ରାର ଅନ୍ୟତମ ପ୍ରମୁଖ ଆକର୍ଷଣ ହେଉଛି ମହାପ୍ରଭୁଙ୍କ ସୁନାବେଶ। ବାହୁଡ଼ା ଯାତ୍ରା ପରେ ସିଂହଦ୍ୱାର ସମ୍ମୁଖରେ ତିନି ରଥ ଉପରେ ମହାପ୍ରଭୁଙ୍କର ଏହି ଦିବ୍ୟ ବେଶ ଅନୁଷ୍ଠିତ ହୋଇଥାଏ। ଏହି ବେଶକୁ ବଡ଼ ତଡ଼ାଉ ବେଶ, ରାଜାଧିରାଜ ବେଶ ଓ ରାଜରାଜେଶ୍ୱର ବେଶ ବୋଲି ମଧ୍ୟ କୁହାଯାଏ। ଭକ୍ତମାନଙ୍କ ବିଶ୍ୱାସ ରହିଛି, ଏହି ବେଶରେ ମହାପ୍ରଭୁ ସମଗ୍ର ସୃଷ୍ଟିର ଅଧିପତି ଭାବେ ବିରାଜମାନ ହୁଅନ୍ତି।
ଦେଖନ୍ତୁ, ସର୍ବପ୍ରଥମେ ଆପଣ ସମସ୍ତଙ୍କୁ ଏବଂ ଆପଣଙ୍କର ଚ୍ୟାନେଲ ମାଧ୍ୟମରେ ଯେଉଁମାନେ ଆପଣଙ୍କ ଚ୍ୟାନେଲ ଦେଖୁଛନ୍ତି, ତାଙ୍କୁ ସମସ୍ତଙ୍କୁ ଆଜିର ଏ ପବିତ୍ର ଦିନର ମହାପ୍ରଭୁଙ୍କ ସୁନାବେଶର ବହୁତ ବହୁତ ଶୁଭେଚ୍ଛା, ବହୁତ ବହୁତ ଅଭିନନ୍ଦନ। ଆଜି ଅତ୍ୟନ୍ତ ପବିତ୍ର ଦିନ। ଆଜି ହେଉଛି ବଡ଼ ଏକାଦଶୀ, ଆଜି ହେଉଛି ଦେବଶୟନ ଏକାଦଶୀ। ମହାପ୍ରଭୁଙ୍କ ରଥଯାତ୍ରା ଚାଲିଛି। ମହାପ୍ରଭୁ ରଥାରୂଢ଼ ଅଛନ୍ତି, ସୁନାବେଶ ଧାରଣ କରିଛନ୍ତି। ମାନ୍ୟତା ଅଛି, ଆଜି ରାଜରାଜେଶ୍ୱରୀ ବେଶରେ ମହାପ୍ରଭୁଙ୍କ ରଥ ଉପରେ ନିଷ୍କାମ ଭାବରେ ଯେ ଦର୍ଶନ କରିବ, ତାଙ୍କୁ ଜନ୍ମ ମୃତ୍ୟୁ ଚକ୍ରରୁ ମୁକ୍ତି ପ୍ରାପ୍ତ ହେବ। ଆଜି ମହାପ୍ରଭୁଙ୍କର ଶ୍ରୀଚରଣରେ ଆମେ ସମସ୍ତେ କାମନା ରଖୁଛୁ, ପ୍ରାର୍ଥନା କରୁଛୁ ବିଶ୍ୱର କଲ୍ୟାଣ ପାଇଁ, ଭାରତବର୍ଷର ମଙ୍ଗଳ ପାଇଁ, ଓଡ଼ିଶାର ଉନ୍ନତି ପାଇଁ, ଆଉ ସମସ୍ତ ନାଗରିକ ବୃନ୍ଦଙ୍କର ଉପରେ ଯେମିତି ମହାପ୍ରଭୁଙ୍କର ଆଶୀର୍ବାଦ ରହୁ, ମହାପ୍ରଭୁ ତାଙ୍କୁ ଘଣ୍ଟ ଘୋଡ଼େଇକି ରଖନ୍ତୁ, ଏଇଆ ଆମର କାମନା। ଆଉ ଦେଖନ୍ତୁ, ମହାପ୍ରଭୁଙ୍କଠୁ ବି ଆମକୁ କେତେ କଥା ଶିଖିବା ପାଇଁ ମିଳୁଛି। ଇଏ ହେଉଛନ୍ତି ଜଗତର ନାଥ ଜଗନ୍ନାଥ, କିନ୍ତୁ ଖରା, ବର୍ଷା, ତୋଫାନ, ଝଡ଼, ଛାଇ ସବୁ ସହି ନିଜ ରତ୍ନବେଦୀ ଛାଡ଼ି ସିଏ ଆଜି ଭକ୍ତମାନଙ୍କ ପାଇଁ ବଡ଼ଦାଣ୍ଡରେ ଛିଡ଼ା ହେଇଛନ୍ତି। ସମସ୍ତଙ୍କୁ ଶିଖିବା କଥା କି ଲୋକତନ୍ତ୍ରରେ ସବୁଠୁ ବଡ଼ ହେଉଛନ୍ତି ଜନତା ଜନାର୍ଦ୍ଦନ, ଶ୍ରଦ୍ଧାଳୁ ଏବଂ ଭକ୍ତ। ତାଙ୍କ ପାଇଁ ସବୁବେଳେ ପ୍ରୟାସ କରିବା କଥା, ତାଙ୍କ ପାଇଁ ଯେତେ ବି କଷ୍ଟ ସହିଲେ ସିଏ କମ୍।
ସୁନାବେଶ ପୁଲିସ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ହେଇଥାଏ, ଯେହେତୁ ଲକ୍ଷାଧିକ ସଂଖ୍ୟାରେ ଭକ୍ତମାନେ ଆସିକି ବଡ଼ ଦାଣ୍ଡରେ ମହାପ୍ରଭୁଙ୍କର ଦୁର୍ଲଭ ସୁନାବେଶ ଦର୍ଶନ କରିବା ପାଇଁ ସୌଭାଗ୍ୟ ଲାଭ କରିଥାନ୍ତି। ଏବଂ ସେଥିପାଇଁ ବଡ଼ ଦାଣ୍ଡକୁ ରେ ଆମେ 225 ପ୍ଲାଟୁନ୍ର ଫୋର୍ସ ଆମେ ଲଗେଇଛୁ, ଯେଉଁଥିରେ କି 130 ପ୍ଲାଟୁନ୍ ଖାଲି ସୁନାବେଶ ପାଇଁ ଏବଂ rest of the forces traffic management ପାଇଁ ଲଗା ହେଇଥାଏ। ଆଉ ବଡ଼ ଦାଣ୍ଡରେ ଆମେ ମାର୍କେଟ ଛକରୁ ୱାନ୍ ୱେ ବାରିକେଡ଼ିଂ କରିଦେଇଛୁ, ଡବଲ୍ ବାରିକେଡ଼ିଂ, ଯେଉଁଥିରେ କି ଭକ୍ତମାନେ ଆସିକି ମହାପ୍ରଭୁଙ୍କର ଦୁର୍ଲଭ ସୁନାବେଶ ଦେଖି ଏକ୍ଜିଟ୍ ପଏଣ୍ଟ ହେଇକି ଯାଇପାରିବେ। ଆଉ ବଡ଼ ଦାଣ୍ଡରେ 20 କ୍ରାକ୍ ଟିମ୍ ଅଛି, ଯାହା ପାଖରେ ଅକ୍ସିଜେନ୍ ସିଲିଣ୍ଡର କ୍ୟାନିଷ୍ଟର ଅଛି, ଫାୟାର ସ୍ପ୍ରିଙ୍କଲିଂର ବ୍ୟବସ୍ଥା ଅଛି, ମେଡ଼ିକାଲ ଏଡ୍ ପୋଷ୍ଟ ଅଛି ଏବଂ ବାକି ଆମର ପୁଲିସର ମଧ୍ୟ ଫ୍ୟାସିଲିଟେସନ୍ ସେଣ୍ଟର ଆମେ ରଖିଛୁ ସେମାନଙ୍କୁ ସାହାଯ୍ୟ ସହଯୋଗ କରିବା ପାଇଁ। ମୋଷ୍ଟ ଇମ୍ପୋର୍ଟାଣ୍ଟ ଚ୍ୟାଲେଞ୍ଜେସ୍ ହେଉଛି ପୁରୀକୁ ସହରକୁ ଯେଉଁ ଭୁବନେଶ୍ୱରରୁ, କୋଣାର୍କ ପଟୁ ଏବଂ ବ୍ରହ୍ମଗିରି ପଟୁ ଯେଉଁ ବସ୍ ଆଉ ଚାରିଚକିଆ ଯାନବାହନ ଆସୁଛନ୍ତି, ତାଙ୍କ ପାଇଁ ଡେଜିଗ୍ନେଟେଡ୍ ପାର୍କିଂ ପ୍ଲେସ୍ କରାହେଇଛି ତାଲବଣିଆ ଆଉ ସାମଙ୍ଗରେ। ସେଇ ଜାଗାରୁ ଭକ୍ତମାନେ ଫ୍ରି ସଟଲ୍ ସର୍ଭିସ୍ ପାଇକି ଆମର ପୁଣି ବଡ଼ଦାଣ୍ଡକୁ ଆସିକି ମହାପ୍ରଭୁଙ୍କୁ ଦର୍ଶନ କରିପାରିବେ। ୟା ଭିତରେ ଆମେ ତାଙ୍କୁ ରିକ୍ୱେଷ୍ଟ କରିବୁ ଯେ time to time traffic advisory ଆମେ ଜାରି କରୁଛୁ। ଏଇ ପର୍ଟିକୁଲାର ପଏଣ୍ଟ ଅଫ୍ ଟାଇମ୍ରେ ବାଟଗାଁ ପାଖରେ ଘଣ୍ଟେ ପାଖାପାଖି ଆମର ୱେଟିଂ ପିରିୟଡ଼ ଅଛି। ତେଣୁ ଯେତେବେଳେ ଭୁବନେଶ୍ୱର ପଟୁ କିମ୍ବା କଟକ ପଟୁ କେହି ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ ଆସିବେ, ତାଙ୍କର ପ୍ଲାନ୍ ସେମାନେ ଆକର୍ଡ଼ିଂଲି କରିବେ ଏବଂ ଶୃଙ୍ଖଳିତ ଭାବରେ ଟ୍ରାଫିକ୍ ଆଡ଼ଭାଇଜରୀ ଫଲୋ କରିକରି ମହାପ୍ରଭୁଙ୍କର ଦୁର୍ଲଭ ସୁନାବେଶ ଦର୍ଶନ କରିପାରିବେ। ଜୟ ଜଗନ୍ନାଥ।
ଆଜି ଯେହେତୁ ପ୍ରବଳ ଭକ୍ତମାନଙ୍କର ଆଗମନ ହେଉଛି, ଟ୍ରାଫିକ୍ ତରଫରୁ ବିସ୍ତୃତ ବ୍ୟବସ୍ଥା କରାହେଇଛି ଏବଂ ସମସ୍ତଙ୍କୁ SMS ମାଧ୍ୟମରେ ମଧ୍ୟ ସୂଚନା ଦିଆହେଉଛି କି ହଠାତ୍ କି ଆସନ୍ତୁ ନାହିଁ, ଟ୍ରାଫିକ୍ ଆଡ଼ଭାଇଜରୀ ମାନିକି ଯେଉଁ ସମୟରେ କହିବା ଆସିବାକୁ କୁହାହେଉଛି ସେହି ସମୟରେ ଆସନ୍ତୁ।
ଆଜି ଯେହେତୁ ଲକ୍ଷାଧିକ ଭକ୍ତଙ୍କର ସମାଗମ ହେଉଛି, ତେଣୁ ଆମର ବିସ୍ତୃତ ବ୍ୟବସ୍ଥା ମଧ୍ୟ ରହିଛି। ଯେମିତି ଆପଣ ଦେଖୁଥିବେ, ଶୃଙ୍ଖଳିତ ଭାବରେ ସମସ୍ତେ ଦର୍ଶନ କରୁଛନ୍ତି।
ନନ୍ଦିଘୋଷ ରଥ ପାର୍ଶ୍ୱରୁ ଆସିକିରି
ହଁ, ନନ୍ଦିଘୋଷ ରଥ ପାର୍ଶ୍ୱରେ ଆସିକି ତାଳଧ୍ୱଜ ରଥ ସାଇଡ଼୍ ବାଟେ ଯାଉଛନ୍ତି ଏବଂ ତା ସହିତ ଆପଣ ଦେଖୁଥିବେ ଯେ ବିଭିନ୍ନ ଜାଗାରେ ଆମର ମେଡ଼ିକାଲ କ୍ୟାମ୍ପ ବି ଆକ୍ଟିଭେଟେଡ଼ ହେଇକି ଅଛି ଏବଂ ସମସ୍ତ ଅଫିସର୍ସ, ମ୍ୟାଜିଷ୍ଟ୍ରେଟ୍ ସମସ୍ତେ ଆଜି ଏଠାରେ ଅଛନ୍ତି। ଯେମିତି ସମସ୍ତଙ୍କୁ ଅନୁରୋଧ, ଟ୍ରାଫିକ୍ ବ୍ୟବସ୍ଥା ଯେଉଁ ବି
ଟ୍ରାଫିକ୍ ଫ୍ଲୋଟା ଆହୁରି ବଢ଼ିବ ଏବଂ ଲୋକାଲ ଲୋକମାନେ ଆସିବେ।
ମୁଁ ଯେମିତି କହୁଛି, ଭୁବନେଶ୍ୱର ଆଡ଼ୁ ଯେମିତି ଟ୍ରାଫିକ୍ ଆମ ଆଡ଼ୁ ଆକୁ ଆସୁଛି, ସେଠି ଆମେ ଟ୍ରାଫିକ୍ ଆଡ଼ଭାଇଜରୀ ମାଧ୍ୟମରେ ବି କହୁଛୁ କେତେ ଡିଲେ ରହୁଛି, କ'ଣ ରହୁଛି। ତ ଟ୍ରାଫିକ୍ ଆଡ଼ଭାଇଜରୀ ମାନିକି ସମସ୍ତଙ୍କୁ ଆସିବାକୁ ମୋର ଅନୁରୋଧ ରହିବ ଓ ମହାପ୍ରଭୁଙ୍କର ଏହି ଦିବ୍ୟ ଦର୍ଶନ ଲାଭ କରିବାକୁ।
ନୂଆ ବି କରାଗଲା, ତା ସତ୍ତ୍ୱେ ମଧ୍ୟ ଆମେ ଦେଖୁଛେ ଭିଡ଼।
ଟ୍ରାଫିକ୍ ବ୍ୟବସ୍ଥା ମୁଁ ଯେମିତି କହିଲି, ଏବେ ଆମର ଭଲ ଭାବରେ ଚାଲିଛି। ବିଭିନ୍ନ ଲେନ୍ସକୁ ମଧ୍ୟ କ୍ଲିୟର କରାଯାଉଛି, ଆଡ଼ିସନାଲ୍ ସ୍ପେସ୍ ମଧ୍ୟ ଆଇଡେଣ୍ଟିଫାଏ କରାହେଉଛି। ଆଗକୁ ଯେମିତି ବେଶ ବଢ଼ିଲେ ଆପଣ ଜାଣିବେ, ଆଗକୁ ଆହୁରି ଅଧିକା ଲୋକ ଆସିଲେ ଶୃଙ୍ଖଳିତ ଭାବରେ ଦର୍ଶନ କରିକି ଯିବେ। ନିଶ୍ଚିତ ଭାବରେ ଇନଫ୍ଲୋ ଆଉଟଫ୍ଲୋ ମ୍ୟାନେଜମେଣ୍ଟ ଆମର ଯେଉଁ କମାଣ୍ଡ ଆଣ୍ଡ କଣ୍ଟ୍ରୋଲ ସେଣ୍ଟରରୁ ଆରମ୍ଭ କରିକି ସମସ୍ତ ଜାଗାରେ କରାହେଉଛି। ଆମର ପିପିଲି, ଚନ୍ଦନପୁର, ଉତ୍ତରା ପର୍ଯ୍ୟନ୍ତ ଅଫିସିଆଲ୍ସ ଅଛନ୍ତି, ଯେଉଁମାନେ କି ସବୁ ଜାଗାରେ ମାନେ ଭିଡ଼କୁ ନିୟନ୍ତ୍ରଣ କରୁଛନ୍ତି। ଇଭିନ୍ କୋଣାର୍କ ରାସ୍ତା, ପିପିଲି ରାସ୍ତା, ସବୁ ରାସ୍ତା ୟାକୁ ମଧ୍ୟ କ୍ଲିୟର କରାହେଇଛି, ସୋ that ଯଦି ଅଧିକ କ୍ରାଉଡ଼ ହୁଏ ସେପଟୁ ଡାଇଭର୍ଟ।
ଇତିହାସ କହେ, ଗଜପତି ମହାରାଜା କପିଳେନ୍ଦ୍ର ଦେବଙ୍କ ଶାସନ କାଳରୁ ଏହି ସୁନାବେଶ ପରମ୍ପରା ପ୍ରଚଳିତ ହୋଇଆସୁଛି। ବିଜୟ ଲାଭ ପରେ ମହାପ୍ରଭୁଙ୍କ ପ୍ରତି କୃତଜ୍ଞତା ସ୍ୱରୂପ ସୁବର୍ଣ୍ଣ ଅଳଙ୍କାର ଅର୍ପଣ କରାଯାଇଥିଲା। ଏହି ପରମ୍ପରା ଆଜି ପର୍ଯ୍ୟନ୍ତ ଅବ୍ୟାହତ ରହିଛି। ସୁନାବେଶରେ ମହାପ୍ରଭୁଙ୍କ ମସ୍ତକରେ ସୁବର୍ଣ୍ଣ କିରୀଟ, ହାତରେ ସୁବର୍ଣ୍ଣ ଶ୍ରୀହସ୍ତ, ପାଦରେ ସୁବର୍ଣ୍ଣ ଶ୍ରୀପୟର, ଶଙ୍ଖ, ଚକ୍ର, ଗଦା, ପଦ୍ମ ସହ ବିଭିନ୍ନ ଦିବ୍ୟ ଆୟୁଧ ଶୋଭା ପାଇଛି। ଏହା ସହ ବଡ଼ ତଡ଼ାଉ, କଣ୍ଠମାଳା, ରତ୍ନପଦକ, କାନଫୁଲ, ମର୍କତ ମୁକୁଟ, ପଦପଲ୍ଲବ, ମୁଦି, କଣ୍ଠିମାଳା, ମର୍କତ ଜାଉଁଳି, ବଳା, ବାହୁଟି, କାନ୍ତ, ଜରକବର, କଟିମେଖଳା ଆଦି ମିଶି ମୋଟ 138 ପ୍ରକାରର ରତ୍ନ ଓ ସୁବର୍ଣ୍ଣ ଅଳଙ୍କାର ତିନି ଠାକୁରଙ୍କୁ ଲାଗି କରାଯାଇଛି। ସୁନାବେଶ କେବଳ ଏକ ଅଳଙ୍କାରିକ ବେଶ ନୁହେଁ, ଏହା ଶ୍ରୀଜଗନ୍ନାଥ ସଂସ୍କୃତିର ଐଶ୍ୱର୍ଯ୍ୟ, ଆଧ୍ୟାତ୍ମିକତା ଓ ସମୃଦ୍ଧ ପରମ୍ପରାର ପ୍ରତୀକ। ସୁନାର ଅଳଙ୍କାରରେ ସୁସଜ୍ଜିତ ମହାପ୍ରଭୁଙ୍କ ଦିବ୍ୟ ରୂପ ଭକ୍ତମାନଙ୍କ ମନରେ ଭକ୍ତି, ବିଶ୍ୱାସ ଓ ଆଧ୍ୟାତ୍ମିକ ଚେତନାକୁ ଆହୁରି ଗଭୀର କରିଥାଏ। ସୁନାବେଶ ଦର୍ଶନ ପାଇଁ ଦେଶ ବିଦେଶରୁ ଆସିଥିବା ଲକ୍ଷ ଲକ୍ଷ ଭକ୍ତ ପୁରୀ ବଡ଼ଦାଣ୍ଡରେ ଭିଡ଼ ଜମାଇଥିଲେ। ଜୟ ଜଗନ୍ନାଥ ଧ୍ୱନିରେ ପ୍ରକମ୍ପିତ ହୋଇଥିଲା ସମଗ୍ର ଶ୍ରୀକ୍ଷେତ୍ର। ମହାବାହୁଙ୍କ ଏହି ଦୁର୍ଲଭ ରୂପର ଦର୍ଶନକୁ ଜୀବନର ପରମ ସୌଭାଗ୍ୟ ବୋଲି ମନେ କରିଛନ୍ତି ଭକ୍ତମାନେ।
ଆଷାଢ଼ ମାସ ଶୁକ୍ଳ ପକ୍ଷ ଏକାଦଶୀ ତିଥିରେ ମହାପ୍ରଭୁ ରଥ ଉପରେ ସୁନାବେଶ ମହାପ୍ରଭୁଙ୍କର ହେଇଥାଏ। ଏହି ଭେଷ ଲକ୍ଷାଧିକ ଭକ୍ତ ମହାପ୍ରଭୁଙ୍କୁ ଦର୍ଶନ କରିଥାନ୍ତି। ସେଥିପାଇଁ ଆମର ଆଜ୍ଞା ମହାପ୍ରଭୁଙ୍କର ଭାଷାରେ ଗୋଟେ ଶ୍ଲୋକରେ ଆଜ୍ଞା ଅଛି, ଦୋଳେଚ ଦୋଳ ଗୋବିନ୍ଦ ଚାପେଚ ମଧୁସୂଦନ ରଥେତ୍ୱಂ ବାବନମ ଦୃଷ୍ଟ୍ୱା ପୁନର୍ଜନ୍ମ ନ ବିଦ୍ୟତେ। ଅର୍ଥାତ୍ ମହାପ୍ରଭୁ ରଥ ଉପରେ ଆଜ୍ଞା 52 ସ୍ୱରୂପ ଦେଖାଯାଆନ୍ତି। ଆଜି ଯେଉଁ ସୁନାବେଶ ହେବେ, ପବିତ୍ର ସୁନାବେଶ, ଆଜି ଯେଉଁ ତିଥିରେ, ଆଜି ଯେଉଁ ଏକାଦଶୀ ତିଥିରେ ମହାପ୍ରଭୁ ଯେଉଁ ସୁନାବେଶ ହେଉଛନ୍ତି, ଏଇ ଭେଷ ଆଜ୍ଞା ବହୁତ ଦୁର୍ଲଭ। ଆଉ ଏଇ ଭେଷରେ ମହାପ୍ରଭୁ ସ୍ୱର୍ଣ୍ଣ ସଜ୍ଜିତ ହୋଇ ମହାପ୍ରଭୁ ଭକ୍ତମାନଙ୍କୁ ଦର୍ଶନ ଦେଇଥାନ୍ତି। ଆଜି ଦିନକୁ ଆଜ୍ଞା ଆମେ ବହୁତ ଭଲ ଇଏରେ ମାନେ ଆମେ ଜାଣୁ ଯେ ଆଜି ମହାପ୍ରଭୁଙ୍କର ସମସ୍ତଙ୍କଠୁ ବଡ଼ ଉତ୍ସବ ନା, କାରଣ ଆଜି ମହାପ୍ରଭୁଙ୍କ ରତ୍ନ ଭଣ୍ଡାରରୁ ସବୁ ରତ୍ନ ମହାପ୍ରଭୁଙ୍କର ଇଏରେ ମାନେ ଲାଗି ଉଦ୍ଦେଶ୍ୟରେ ସବୁ ଭଣ୍ଡାର ମେକାପ ମାନେ ଆଜି ସେଇ ସ୍ୱର୍ଣ୍ଣ ଅଳଙ୍କାରକୁ ଧରି ଆସି ସିଙ୍ଗାରୀ ସେବକଙ୍କୁ ହସ୍ତାନ୍ତର କରନ୍ତି। ଯେହେତୁ ସିଙ୍ଗାରୀ ସେବକମାନେ ଆଜି ରଥ ଉପରେ ମହାପ୍ରଭୁଙ୍କର ସୁନାବେଶ କରନ୍ତି, କରିସାରିଲା ପରେ ସିଙ୍ଗାରୀମାନେ ଯିଏ ବାଡ଼ଗ୍ରାହୀ ଥିବ, ମାନେ ରଥର ଯିଏ ବାଡ଼ଗ୍ରାହୀ, ତାଙ୍କୁ ଆଜ୍ଞା ସୁନାବେଶ ସରିଲେ ତାଙ୍କୁ ରକ୍ଷଣାବେକ୍ଷଣ ଦାୟିତ୍ୱ, ମାନେ କେମିତି ମହାପ୍ରଭୁଙ୍କର ଶରୀରରେ ଯେଉଁ ସୁବର୍ଣ୍ଣ ଲାଗି ହେଇଛି ସିଏ କେମିତି ତତ୍ ସୁରକ୍ଷିତ ରହିବ, ସେଇ ଇଏରେ ବାଡ଼ଗ୍ରାହୀମାନେ ବହୁତ ଆଜ୍ଞା ମହାପ୍ରଭୁଙ୍କ ସେବାରେ ପୁରା ନିୟୋଜିତ ହୋଇଥାନ୍ତି। ଆଜି ମହାପ୍ରଭୁଙ୍କର ଏଇ ହରିଶୟନ ଇଏରେ ସଧୂପ ସଇଲେ ମହାପ୍ରଭୁ ଭେଷ ଓଲାଗି ହେବେ। ଆଜି ପ୍ରଭୁଙ୍କର ଡବଲ ବଡ଼ ସିଙ୍ଗାର, ରଥ ଉପରେ ଆଜି ଡବଲ ବଡ଼ ସିଙ୍ଗାର। ଭଣ୍ଡାର ଘରେ ଯେଉଁ ମହାପ୍ରଭୁ ଅଛନ୍ତି, ଚତୁର୍ଦ୍ଧା ମୂର୍ତ୍ତି, ସୁନାର ଦେବତା, ଶଙ୍ଖ ଚକ୍ର ଗଦା ପଦ୍ମ ଧରି ସିଏ ଯେଉଁ ମହାପ୍ରଭୁ ଅଛନ୍ତି, ସିଏ ଆସିବେ। ଆସିଲେ ମହାପ୍ରଭୁଙ୍କ ରଥ ଉପରେ ସ୍ନାନ, ନୂଆ ଲୁଗା ଲାଗି, ପ୍ରସାଦ ଲାଗି ସବୁ ହେଇସାରିଲା ପରେ ମହାପ୍ରଭୁଙ୍କ ପାଖରେ ବସିକିରି ଭୋଗ ଖାଇବେ। ଭୋଗ ଖାଇସାରିଲା ପରେ ଶ୍ରୀମନ୍ଦିରକୁ ବାହୁଡ଼ିବେ।
ଆଜ୍ଞା, ମୁଁ ଏଇ ଠାକୁରଙ୍କ ଦୟାରୁ ଆସୁଛି। ଆଉ ଆଜ୍ଞା, ପ୍ରତିବର୍ଷ ଆସୁଛି। ଆପଣମାନଙ୍କ ସହାୟତାରେ, ପୋଲିସ ବାବୁଙ୍କ ସହାୟତାରେ ମୁଁ ଆସିକି ଏଠି ଯାଉ ଜଗନ୍ନାଥଙ୍କୁ ସୁନାବେଶ ଦର୍ଶନ କରିପାରୁଛି। ଏତିକି ମୋର ଭାଗ୍ୟ ବୋଲି ମୁଁ ମନେ କରୁଛି। ଅନୁଭୂତି ଆଜ୍ଞା କିଛି ନାହିଁ। ମୁଁ ତ ଠାକୁରଙ୍କର ଅନୁଭୂତି କ'ଣ ଅଛି, ମୋତେ ସେ ଡାକି ଆଣୁଛନ୍ତି, ଜାଣିଲ କି? ମୁଁ ତାଙ୍କ ଦର୍ଶନ ସକାଶେ ଆସୁଛି। ମୋ ସାଙ୍ଗରେ ଆଜି 3 ଜଣ ଭାଇନା ଆସିଥିଲେ, ସେମାନେ ପଳେଇଲେ। ମୁଁ ପୋଲିସ ଭାଇନାଙ୍କ ପଛପଟେ ପଛପଟେ ଦେଇକିରି ଏଇଠି ଆସିକି ଆପଣଙ୍କ ପାଖରେ ପହଞ୍ଚିଲି। ଆପଣମାନଙ୍କ ସହାୟତାରେ ଯାଇ ଠାକୁରଙ୍କୁ ଦର୍ଶନ କଲି। ଏତିକି ମୁଁ ଭାଗ୍ୟ ବୋଲି ମନେ କରୁଛି ଆଜ୍ଞା।
ହଁ, ନିଶ୍ଚୟ। ବହୁତ ନାଇଁ, ଏଇ ବର୍ଷ ପ୍ରଥମ ଆସିଛି। ବହୁତ ବହୁତ, କହିପାରିବିନି। ହଁ, ପ୍ରଭୁଙ୍କର ମୋ ପ୍ରତି ଆଶୀର୍ବାଦ ମାନେ ମୋ ଭାଗ୍ୟ। ମୋ ଭାଇ ଆଉ ମୋ ହଜବେଣ୍ଡ। ପ୍ରାର୍ଥନା ତ କାହାକୁ କୁହାଯାଏନି କ'ଣ ମାଗିଲି, ଦୁଃଖ ଜଣେଇଲି ଆଉ ପ୍ରଭୁଙ୍କୁ ସମସ୍ତଙ୍କ ବିଷୟରେ ଜଣେଇଲି। ମୁଁ ତ କେବେ ଭାବିନଥିଲି ସ୍ୱପ୍ନରେ ଯେ ମୁଁ ଦେଖିପାରିବି ବୋଲି ଏ ଜନ୍ମରେ। ଦେଖିକି ବହୁତ ଖୁସି ଲାଗୁଛି।
Bureau report, UBC news.